ସରକାରଙ୍କ ଘୋଷଣା ପରେ ସାଲେପୁରକୁ ମିଳିଛି ଏନ୍ଏସିର ମାନ୍ୟତା। ଏନ୍ଏସି ହେବା ପରେ ସାଧାରଣ ଲୋକଙ୍କୁ କ'ଣ ଲାଭ ମିଳିବ ତାହା ତ ପରର କଥା, କିନ୍ତୁ ଏହି ଘୋଷଣାର ଫାଇଦା ଉଠାଇବା ପାଇଁ ସାଲେପୁର ବିଜେଡି ଫୁଲ୍ ଦମ୍ରେ ଲାଗିପଡ଼ିଛି। ସଡ଼କରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ବିଜେଡି କର୍ମୀ ଯେଉଁଭଳି ଭାବେ ପ୍ରଚାରର ପେଁକାଳି ବଜାଇଛନ୍ତି, ତାହା ଦେଖି ଲାଗୁଛି ଯେମିତି ବିଜେଡି ବିଧାୟକ ନଥିଲେ ବୋଧେ ସରକାର ସାଲେପୁରକୁ ପାଶୋରି ଦେଇଥାନ୍ତେ। କଥାରେ ଅଛି, ତମେ ଯଦି କିଛି କରିଛ ତେବେ ଲୋକେ କହିବେ, କିନ୍ତୁ କିଛି ନ କରି ଅନ୍ୟର ଶ୍ରେୟ ହଡ଼ପ କରିବା ପାପ ଛଡ଼ା ଆଉ କିଛି ନୁହେଁ। ସାଲେପୁର ଏନ୍ଏସି ହେବା ପଛରେ ପ୍ରକାଶ ବେହେରାଙ୍କ 10 ବର୍ଷର ନିରନ୍ତର ସଂଗ୍ରାମ ରହିଛି।
ଏଇ ଏନ୍ଏସିଟା 2014 ମସିହାରେ ପ୍ରକାଶ ବାବୁ ଏଟାକୁ କାର୍ଯ୍ୟକାରୀ କରିଥିଲେ। ଆଉ ସିଏ କାଗଜପତ୍ର କାମ ସବୁ ସାରିଥିଲେ। କାଗଜପତ୍ର ସବୁ ସାରିକି ଅଫିସିଆଲି ଖାଲି ଡିକ୍ଲାର ହେବାକୁ ବାକି ଥିଲା। ଇଭିନ୍ କି ସିରିଆଲ 3ରେ ଥିଲା। ଆଉ ଯେଉଁ 5 ବର୍ଷ ରହିଲେ ପ୍ରକାଶ ବାବୁ ଏମ୍ଏଲ୍ଏ ଥିଲେ, ସେତେବେଳେ ବି ବହୁ ଲୋକଙ୍କର ଧାରଣା ଦେଇକି, ବିଧାନସଭାରେ ଧାରଣା ଦେଇକି ଏଟାକୁ କାର୍ଯ୍ୟକାରୀ କରିବାକୁ ଜୋରସୋର ସେ ଲାଗିଥିଲେ।
2014ରେ ନିର୍ବାଚିତ ହେବା ପରେ ପ୍ରକାଶ ବାବୁ ସାଲେପୁରକୁ ଏନ୍ଏସି ମାନ୍ୟତା ଦାବିରେ ବିଧାନସଭା ଗୃହରେ ଧାରଣାରେ ବସିଥିଲେ। ସେହିଠାରୁ ହିଁ ଏନ୍ଏସି ଦାବିର ମୂଳଦୁଆ ପଡ଼ିଲା ଆଉ ପ୍ରସଙ୍ଗ ସରକାରଙ୍କ ନଜରକୁ ଆସିଲା। ସେଦିନ ପ୍ରକାଶ ବେହେରା ଯେଉଁ ଗଛ ଲଗାଇଥିଲେ, ଆଜି ତାହାର ଫଳ ଖାଇବାକୁ ବିରୋଧୀ ଏବେ ଖୁବ୍ ଆତୁର।
ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିବା ପାଇଁ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସର୍ବପ୍ରଥମେ ଉଦ୍ୟମ କରିଥିଲେ ଏବଂ ସାଲେପୁରକୁ କିଭଳି ଭାବେ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇପାରିବ ସେଥିପାଇଁ ସିଏ ପ୍ରାୟ ଗୋଟିଏ ଦିନ ବିଧାନସଭାରେ ଧାରଣାରେ ମଧ୍ୟ ରହିଥିଲେ ଏବଂ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ପ୍ରାୟ 7 ବର୍ଷ ପରେ ଏହି ବିଜ୍ଞାପିତ ଅଞ୍ଚଳ ସାଲେପୁରକୁ ମିଳିବା ପାଇଁ ଘୋଷଣା କଲେ ଏବଂ ଏହା 7 ବର୍ଷ ପୂର୍ବରୁ ଏହି କାର୍ଯ୍ୟ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ଥିବା ସମୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଥିଲା।
ମଧୁମାଟିର ଜନତା ମଧୁବାବୁଙ୍କ ପରି ଖୁବ୍ ଚତୁର। ସେମାନେ ଜାଣନ୍ତି ଯେ ସାଲେପୁର ଏନ୍ଏସି ହେବା ପଛରେ କାହାର ହାତ ଅଛି ଆଉ କିଏ ଶୁଖିଲାରେ ଶ୍ରେୟ ନେବାକୁ ଚାହୁଁଛି। Bureau report, Nilachal news.